ପୁଣି ଦେଖିବା ସେହି ଇଂରାଜୀ ଯୋଗ। ସିଂହ, କନ୍ୟା, ତୁଳା, ବିଛା ଲଗ୍ନ ଭାଇ ଭଉଣୀମାନଙ୍କର। ମାତା ସ୍ନେହରସା, ପିତା ଗୁଣରସା, ଭ୍ରାତା ରସା ବତ୍ସଳା ନାରୀ ପୁତ୍ର ରସା ନରହରି ରସା ଏତେ ରସା ଦୁର୍ଲଭା। ସିଂହଲଗ୍ନରେ ଯଦି ଦଶମରେ ଶୁକ୍ର ଥିବେ, ନବମରେ ମଙ୍ଗଳ ଥିବେ କିମ୍ବା ସପ୍ତମରେ ଶୁକ୍ର ଥିବେ, ଇଂରାଜୀରେ 1 ନମ୍ବର। ଆମର ହେଲା କନ୍ୟା ଲଗ୍ନ, ଦ୍ୱିତୀୟରେ ଶୁକ୍ର ଥିବେ, ନବମରେ ମଙ୍ଗଳ ଥିବେ, ସେ ବି ଇଂରାଜୀରେ 1 ନମ୍ବର। ଯଦି ତୁଳା ଲଗ୍ନ ହେଇଥିବ, ଦ୍ୱିତୀୟରେ ମଙ୍ଗଳ ଥିବେ, ଚତୁର୍ଥରେ ଶୁକ୍ର ଥିବେ, ସେ ବି ଇଂରାଜୀରେ 1 ନମ୍ବର। ଯଦି ବିଛା ଲଗ୍ନ ହେଇଥିବ, ତୃତୀୟରେ ମଙ୍ଗଳ ଥିବେ, ପଞ୍ଚମରେ ଶୁକ୍ର ଥିବେ, ସେ ବି ଇଂରାଜୀ 1 ନମ୍ବର। ଜାତକ ବାହାର କରି ଦେଖନ୍ତୁ, ଯଦି ଏ ଯୋଗ ନଥିବ ଇଂରାଜୀ ହେବ ନାହିଁ।